ଡମାସି, ନିକି କହୁଛି, ନିକି। ଡମାସି, ଡମାସି, କୋଉଠି ଅଛ? ଡମାସି।
ହ୍ୟାଲୋ।
ଆଠଗଡ଼, ହ୍ୟାଲୋ।
ହଁ।
ମାନେ ଯୋଉ ମାନେ ଆମେ ରାଜାର ମୋର ଆସିଥିଲୁ, ହେଲା।
ହଁ।
ଆମକୁ ମାନେ ରାଜା କଣ କହିଲା କି ଗୋଟେ ପିଲାକୁ ମାନେ ସେ ଆମେ ଜୋର ଜୋର ଗାଡି ଚଲେଇ ଚଲେଇ ଯାଉଥିଲୁ, ହେଲା। ରାଜା କଣ କଲା, ଥ୍ରଟଲ ମୋଡ଼ିଦେଲା। ମୋଡ଼ିଲା ପରେ ସେ ପିଲା ଦିଟା ଗଲେ ରଖିଲେ। ତାପରେ ରଖିଲା ପରେ ଆମକୁ ନ ଧରି ଦେଇଛନ୍ତି, କହନ୍ତି ହଉ ଚାଲ, ଇଆଡେ ଚାଲ, ସିଆଡେ ଚାଲ କହୁଛନ୍ତି।
ଯାତ୍ରା ଚଲେଇଛ? ହଁ।
କୋଉଠି?
ହଁ, ଚାଲ।
ହ୍ୟାଲୋ, କୋଉଠି କହିଲୁ?
ଚଲେଇଛ?
ହ୍ୟାଲୋ।
ହ୍ୟାଲୋ ଡମାସି।
ହଁ, କୋଉଠି? ହ୍ୟାଲୋ। ହ୍ୟାଲୋ।
କୁହ ଟିକେ।
ହଁ, କୋଉଠି କହିଲୁ?
ମାନେ ଆଠଗଡ଼ରେ ଅଛି। ମାନେ ଆମେ ଆସୁଥିଲୁ, କଣ ହେଇଛି ଶୁଣୁନ। ମାନେ ଆମେ ଯାଉଥିଲୁ, ହେଲା। ହ୍ୟାଲୋ।
ହଁ।
ମାନେ ଆମେ ଯାଉଥିଲୁ, ହେଲା। ରାଜା କଣ କହିଲା, ତାକୁ ଭାଷା କହିଦେଲା, ମାନେ ତାକୁ ଭୁଲରେ ତାକୁ ଭାଷା କହିଦେଲା। ସେ ଯାଇକି ତା ଝଗଡ଼ା ଝାଟି ହେଲେ। ତାପରେ ମୁଁ ଯାଇକି ତା କଲର ଭିଡ଼ିଲା କଣ ଆମକୁ ନ ବାନ୍ଧି ଦେଇଛନ୍ତି ଗୋଟେ ଇଏରେ ବାନ୍ଧିକି କହନ୍ତି ଥାନା ଚାଲ, ନହେଲେ ଆମକୁ ବାଡି ଆମ ଥୋଡି ଫୋଡି ଫଟେଇ ସାରିଲେଣି।
କଣ କାହିଁକି କଣ ହେଇବ?
କେଜାଣି।
ମମିକି ଫୋନ କରିଥିଲୁ? ମମିକି ଫୋନ କଲୁ?
ନାଇଁ, ମମି ଫୋନ କରୁନି, ମମି ବାବାଙ୍କୁ ଫୋନ ମାରୁନି। ତମେ ଖାଲି ବୁଝେଇ ଦିଅ ତାଙ୍କୁ। ବୁଝେଇଲା ପରେ ତମେ ଟିକେ ବୁଝେଇ ଦଉନ।
କି କଥା ଇଏ କହୁଛନ୍ତି କଣ, ବୁଝିପାରୁନି।
ଝାମେଲା ଚଲେଇଛ? ହଁ।
ହ୍ୟାଲୋ, ତାଙ୍କୁ ଦବୁଟି ଫୋନ, ତାଙ୍କୁ ଦେ। ହ୍ୟାଲୋ।
ନିଅ ତାଙ୍କ।
ହ୍ୟାଲୋ, ରହ, ମୁଁ ମାମୁଁ କହୁଛି ନହେଲେ। ହ୍ୟାଲୋ।
ନା, ମାମୁଁ ବା ଉଠୁନାହାନ୍ତି, ମାମୁଁ କୁହନି କୁହନି।
ଆଉ କେମିତି କଣ କରିବା? କି କଥା ସିଏ କଲ ତୁଛାରେ ଇଏ କରିଦଉଛନ୍ତି କଣ ଛୋଟ ପିଲା ଗୁଡାକ ସେଟା।
ମାଉସୀ ଦେଖୁନୁ, ଜମା ଶୁଣୁନାହାନ୍ତି କଥା। ଅଙ୍କଲ, ଭୁଲ ହେଇଗଲା।
କି ପିଲା ଇଏ? ମମି କହୁନୁ, ମମି ଯିବନି, ବ୍ୟସ୍ତ କାଇଁ ହଉଛୁ ଯେ?
ନାଇଁ, ମମି କିଛି କୁହନି ତମେ।
ଝାମେଲା ଚଲେଇଛ।
ଆଉ ମମି କହିବିନି କେମିତି ହବ?
ଚାଲ।
ତମେ ଯାଉନ, ତମେ ଯା, ତମେ ଯା। ହ୍ୟାଲୋ, ମୁଁ ପଠଉଛି ରହ, ମମି କି ମାଉସୀ, ମମି କି ଆଉ ମାମୁଁ ଯାଉଛନ୍ତି, ରହ, ସେ କଣ କରିବେ?
ନାଇଁ, ତମେ ତାଙ୍କୁ କିଛି କୁହନି। ହ୍ୟାଲୋ ଡମା।
ନାଇଁ, ତୁ କାଇଁ ଡରୁଛୁ? କିଛି ହବନି, ଡରେନି।
ତମେ ଖାଲି ବୁଝେଇ ଦଉନ ତାଙ୍କୁ, ବୁଝେଇ ଦିଅ।
ସେ କଣ ଦଉନୁ ଫୋନ ଦେ।
ନିଅ ନିଅ ନିଅ।
ହଁ, ଏଠି ଯାତ୍ରା ଚଲେଇଛନ୍ତି ନା?
କଣ କଲେ? କଣ କଲେ?
ଏ ଗାଳି ଦେଇକିନା ଗାଡି ଜୋର ଚଲେଇ ଯାଉଛନ୍ତି। ହଁ।
ଜୋର? ହଁ, ହଉ, ଛୋଟ ଛୋଟ ପିଲାଟା, ଛାଡି ଦିଅନ୍ତୁ। ହ୍ୟାଲୋ।
ଚାଲ।
ହଉ, ତାଙ୍କର ଭୁଲ, ଶୁଣୁନାହାନ୍ତି, ତାଙ୍କର ଭୁଲ ହେଇଛି, ଛାଡି ଦିଅନ୍ତୁ। ହ୍ୟାଲୋ।
ଜମା ଛାଡୁନାହାନ୍ତି, ମାନେ ଏଇନା ଘଣ୍ଟେ
ଯାତ୍ରା ଚଲେଇ ଚାଲ।
ଅଙ୍କଲ, ଭୁଲ ହେଇଗଲା, ମୁଁ କିଛି କରିନି ଅଙ୍କଲ।
ଗାଡି ଚଲେଇ। ହଁ।
ସିଏ କଣ ଗାଡି ଚଲେଇଛି? ସିଏ ତ ପିଲାଟି ଚଲେଇଛି। ପିଲା ଗୁଡା ଛୋଟ ପିଲା ଚଲେଇଛନ୍ତି, ଚଲେଇଛନ୍ତି, ଛାଡି ଦଉନ।
ଏଠିକିନା ଯାଉଛ?
ନାଇଁ, ମାନେ ଆମେ କିଛି ବି କିଛି କରିନାହୁଁ କାହାର। ଆମକୁ ଭିଡା ଭିଡି କରି ଗୋଟେ ଗାଁ ଭିତରକୁ ନେଇକି କହନ୍ତି ମୁହଁରେ କଳା ଫଳା ବୋଳିଦବୁ, ତାପରେ ଏମିତି କରିକି କହନ୍ତି।
ଭାରି ଦେଖଉଛନ୍ତି ଆଉ।
କଣ କରୁଛୁ? ଜମା
ମମି କହୁଛି ନା, ମମି କହୁଛି କଣ, ମୁଁ ବୁଝିପାରୁନି।
ତମେ କହିଲେ ସେ ବୁଝିଯିବେ। କହନ୍ତି କିଏ ଗୋଟେ ଥାନାକୁ ଆସିବା ପାଇଁ କହୁଛନ୍ତି। ମୁଁ କହିଲି ନାଇଁ, ତମେ ଥାନା ଫାନା କିଛି କୁହନି।
ଆରେ ଥାନା କଣ କହୁଛନ୍ତି ମୁଁ ବୁଝିପାରୁନି। ଟିକେ କଥା ମୁଁ କଣଟା ତମର କରିଦେଲି ଥାନାକୁ ଯିବ ଯେ ମୁଁ ବୁଝିପାରୁନି।
ନା, ଆମେ ଆସିଥିଲୁ ଗୋଟେ ଜାଗାକୁ ଭିଡିଓ, ଗୋଟେ ଏରିଆ ସ୍ପେସ୍ ନେଇକି ଗୋଟେ।
ଛୋଟ ପିଲାରା କଣ ତମର କଣ କରିଛନ୍ତି, କଣ କ୍ଷତି କରିଛନ୍ତି?
ନାଇଁ ବା, ଆମେ ତାଙ୍କୁ ପଇସା ବି ଦେଲୁ। ସେ ପଇସା ଯାଚିଲା କଣ କହନ୍ତି ଗୋଟେ ତାମସା ଚଲେଇଛ।
ପଇସା ଦେଖୁଛ? ପଇସା।
ସେ ମଦ ପିଇ ଦେଇଛି ବୋଧେ, ସେ ମଦ ପିଇ ଦେଇଛି ବୋଧେ, ଏମିତି ହଉଛି ସେଥିପାଇଁକା।
ନାଇଁ।
ଆଉ ଏମିତି କଣ ହଉଛନ୍ତି? ଆଉ ଏମିତି କଣ ହଉଛନ୍ତି ତୁଚ୍ଛା ଦେବେ?
ନାଇଁ ବା, ସେ ଖାଲି ବାଡଉଛନ୍ତି ଆମକୁ।
କଣ କରିବି? ରହ, ମୁଁ ଫୋନ କରୁଛି, ମମି ଯିବ, ତୁ ବ୍ୟସ୍ତ ହନି, ହେଲା।
ନାଇଁ, ମମି କୁହନି।
ମୁଁ ଏତେ ରାତିରେ କଣ କରିବି କହୁନୁ? ପାଖରେ ଥିଲେ ସିନା କଣ କରିବି, ମୁଁ ଏତେ ରାତିରେ କଣ କରିବି କହିଲୁ? ଭଗବାନ।
ରାଜା କଣ କରିଥିଲା, ଆଉ ଗୋଟେ କଥା ଶୁଣୁନ ଡମସି, ହ୍ୟାଲୋ।
ହଁ।
ରାଜା ଗୋଟେ କଣ କରିଥିଲା, ଗୋଟେ ଝିଅଟାକୁ ଅନେଇ ଦେଇକି ଆଖି ମାରିଦେଲା।
ଓହୋ, ସେଇଥିପାଇଁ କି ବୋଧେ ଆଉ।
ତାପରେ ମୁଁ ବି ଛାଡ଼ିଲିନି ଆଉ।
ଦି ଜଣ ଯାକ ଆଖି ମାରି ଦେଇଛ ବୋଧେ। କାଇଁ ଭୁଲ କାମ ନା କରୁଥିଲେ ନା, କଣ କରିବୁ କହିଲୁ ଏଇନା?
ସିଏ ଆଖି ମାରିଲା, ମୋର ବି ଆଖି ଚଳଚଳ ହେଲା, ମୁଁ ବି ଟିକେ ମାରିଦେଲି।
ସେଇଥିପାଇଁ କଣ କରିବୁ କହିଲୁ ଏଥର ଏଇନା? ତୁ କାହିଁକି ଏଥର ଯାଇକି କାହିଁକି କଣ ହଇରାଣ କରୁଛୁ ଏଇନା? କଣ କରିବ ଏଇନା ମମି? ଏଇନା କଣ କରିବ ଏଇନା? ବାନ୍ଧି ଦେଇଛନ୍ତି ତମ ଦି ଜଣଙ୍କୁ?
ହଁ।
ରହ ରହ, ରହିଥା ରହିଥା, ତୁ ରଖେ।
କାଇଁ କାଟିଲ? ହ୍ୟାଲୋ, ତମେ ତାଙ୍କୁ ବୁଝେଇ
ହଁ, ମୁଁ ତାଙ୍କୁ କହୁଛି ବା, ତାଙ୍କୁ ଦଉନୁ, ଦେ ଫୋନ ଦେ, କହୁଛି।
କାଇଁ?
ଏଠି କମେଣ୍ଟ ମାରୁଛ?
ନାଇଁ ନାଇଁ, ସେ ଛୋଟ ପିଲାଟା, ସେ ଯାଉଥିଲେ, ସେ କାହିଁ ସେମିତି କହିବେ?
ନାଇଁ ନାଇଁ, ଚଲେଇଛନ୍ତି।
ହ୍ୟାଲୋ। ନାଇଁ ଶୁଣ, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଶୁଣନ୍ତୁ। ହ୍ୟାଲୋ ହ୍ୟାଲୋ, ଭୁଲ ହେଇଯାଇଛି, ଆଉ ଶୁଣନ୍ତୁ, ଆଉ କେବେ ଆସିବେନି।
ଏଠି
ହ୍ୟାଲୋ, ଶୁଣନ୍ତୁ, ଏଥର ଏଥରଟା ଛାଡ଼ି ଦିଅନ୍ତୁ, ଆଉ ଥରେ ଗଲେ ତାଙ୍କ କଥା ମୁଁ ବୁଝିବି।
ଶୁଣୁନାହାନ୍ତି, ହ୍ୟାଲୋ।
ହଁ।
ମାଉସୀ।
ହ୍ୟାଲୋ, ହଁ।
ହ୍ୟାଲୋ।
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 ହଁ ହଁ, କହୁନୁ, ହଁ କହୁନୁ।
ଆମର ନା ଫୋନ ଛଡେଇ ନେଲେ। ମୁଁ ଯୋଉ ଆଇଫୋନ ଟା କିଣିଥିଲି, ତାକୁ ନା ଅଧା ଭାଙ୍ଗି ସାରିଲେଣି। ରାଜାର ଫୋନ।
ହେ ଭଗବାନ, ନୂଆ ଫୋନଟାକୁ?
ନୂଆ ଫୋନ ଟାକୁ ଭାଙ୍ଗିଦେଲେ।
ଗାଡି ପୁରା ମରିବାକୁ ହଉଛନ୍ତି କଣ? ହଉ।
ଆମକୁ ନା ଅଧା ବାଡେଇ ସାରିଲେଣି, ମାନେ ଗୋଡ ଫୋଡକୁ ମାନେ।
ଆରେ କଣ ମୁଁ ବୁଝିପାରୁନି, ଲୋକଙ୍କୁ ତେଲୁଗୁ ଫୋନ ତ ତାଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କଣ? ନୂଆ ଫୋନଟାକୁ ମୁଣ୍ଡ ଖରାପ ହେଇଗଲାଣି ତାଙ୍କର ବୋଧେ।
ଆପଣ
ଏ ନମ୍ବରଟା କାହାର? ଏ ନମ୍ବର, ହ୍ୟାଲୋ।
ଏଇ ନମ୍ବର ମୋ ଫୋନ ବା ସୁଇଚ ଅଫ୍, ମାନେ ବାଡେଇ ଦେଇଛନ୍ତି, ସୁଇଚ ଅଫ୍ ହେଇଯାଉଛି।
ହେ ଭଗବାନ, ଆରେ କଣ କଲେ ତମର ଅସୁବିଧାଟା ତମେ କହୁନ।
ପଚାରୁନ କଣ କଲେ?
ମୁଁ କଣ କଲି କହିଲ?
ହ୍ୟାଲୋ।
ମୁଁ ବି ଟିକେ ହାଲକେଇକି ତାକୁ ଆଖି ମାରିଦେଲି।
ଭଗବାନ।
ରାଜା ଆଖି ମାରି ତାପରେ ମତେ କହିଲା ଟିକେ ହାଲକେଇକି ମାରିଦେ, ମୁଁ ବି ମାରିଦେଲି।
ଭଗବାନ, ଏଇନା କଣ ହବ କହିଲୁ ଏଇନା?
କହନ୍ତି କଣ ମୁହଁରେ କଳା ଫଳା ବୋଳିଦେବେ, ବୋଳି ଦେଇକି କହନ୍ତି ଗାଁ ସାରା ବୁଲେଇବାକୁ କଣ କହିଲେଣି।
କଥା କହୁଛୁ।
ଦେଖ, ମୁଁ କିଛି କରିନି କହିବି।
ମମି ଯାଉଛି, ମମି ଯାଉଛି, ମମି ଯାଉଛି, ବ୍ୟସ୍ତ ହନି ହେଲା।
ମମି।
ହ୍ୟାଲୋ।
ମମି କହିସାରିଲେଣି?
ମମି କହିଛି, ହଁ, ମୁଁ ମମି କହିଛି। ମମି ନଗଲେ କେମିତି ହବ? ହ୍ୟାଲୋ।
ମମି କେମିତି?
ହଁ, ମମି କହିବେନି କେମିତି ହବ କହିଲୁ? ବୁଝିପାରୁନୁ କଥା ବୋଧେ।
ସେ ବୁଝୁ, ମାନେ ସେ ଜମା ବୁଝିବାକୁ ନାରାଜ। ତାପରେ ଆଉ ଗୋଟେ
ସେଇ କଥା କହୁଛି, ମମି ନଗଲେ କେମିତି ହବ?
ତମେ କିଏ କହୁଛ?
ହ୍ୟାଲୋ।
ହ୍ୟାଲୋ, ଆପଣ କିଏ କହୁଛନ୍ତି?
ହଁ, ମୁଁ ତା ମାଉସୀ କହୁଛି ହ୍ୟାଲୋ।
ଆରେ ଚଲେଇଛି ଜାଣିଛ?
କଣ କଲା କହୁନାହାନ୍ତି, କଣ କଲା କହୁନାହାନ୍ତି? ହ୍ୟାଲୋ।
ଝିଅ ଦି ଜଣ ତ।
ଆରେ ଶୁଣ, ସେମାନେ ଶୁଣ ଶୁଣ, ସେମାନେ ଶୁଣ, ପୁଅ ପିଲା, ଛୋଟ ପିଲା ଗୁଡାକ, ତାଙ୍କ ବୟସ ସେଇଆ, ସେ ଯଦି ଯାଇଛନ୍ତି ସିଆଡେ ସବୁ ପିଲା। ଶୁଣ, ଆପଣଙ୍କର ବି ପୁଅ ଝିଅ ଅଛନ୍ତି ସବୁ। ଶୁଣନ୍ତୁ, ଆପଣଙ୍କ ଶୁଣନ୍ତୁ, ଆପଣଙ୍କର ବି ପୁଅ, ଶୁଣନ୍ତୁ, ଆପଣଙ୍କର ବି ପୁଅ ଝିଅ ଅଛନ୍ତି ନା ନାଇଁ? ନାହାନ୍ତି ଗୋଟେ ପୁଅ ଝିଅ?
ବହୁତ କଥା କହୁଛି, ବହୁତ କଥା କହୁଛି।
ମୁଁ କିଛି କରୁନି ଅଙ୍କଲ, ମୁଁ କଣ କରିବି କହୁନାହାନ୍ତି? ମୁଁ କଣ କରିବି କହୁନାହାନ୍ତି?
ଆରେ ଆଠଗଡ଼ କୋଉ ଜାଗା କହିଲୁ?
ଆଠଗଡ଼ଟା କୋଉ ଜାଗା ଏଟା? ହ୍ୟାଲୋ।
ହଁ।
କହନ୍ତୁ କଣ ଖୁଣ୍ଟୁଣି ଏଇଟା ନା କଣ?
କୋଉଆଡେ କୋଉ ଖୁଣ୍ଟୁଣି କୁଆଡେ କଣ ଖୋଜିବ? ଏଇ ନମ୍ବରଟା ତୋର ଟି?
ନା, ଏଇଟା
ମମି ଫୋନ କରୁଛି। ହଁ।
ଏଇଟା ମୋର ନୁହଁ।
ଆଉ କାହାର ଏଇଟା?
ଅଙ୍କଲଙ୍କର। ମୋ ଫୋନ ବା ଭାଙ୍ଗିଦେଲେ, ରାଜାର ମୋ ଫୋନ ଭାଙ୍ଗିଦେଲେ।
ମୁଁ ଭିଡିଓ କଲ୍ କରୁଛି, ଆସ ସେଠି କଲୁ ଦେଖିକି ତାଙ୍କୁ କହିଁ।
ତାଙ୍କ ଫୋନ ଏଇଟା ଛୋଟ ଫୋନଟା।
ଛୋଟିଆ ଫୋନ ଏଇଟା?
ହଁ, ସେ ମଉସାଙ୍କର ସେ ଫୋନଟା।
ତମ ଫୋନଟାକୁ କେମିତି ଭାଙ୍ଗିଦେଲେ କଣ ମୁଁ ବୁଝିପାରୁନି। କଣ ଏମିତି କଲ ଯେ ସେ ତମକୁ କେମିତି ଭାଙ୍ଗି ଭାଙ୍ଗି କରିସାରିଲେଣି ତମ ଫୋନକୁ?
ଘଣ୍ଟା ଦେଖୁଛ, ମୋବାଇଲ ଦେଖୁଛୁ?
ହ୍ୟାଲୋ।
ଅଙ୍କଲ, ମୋ ଫୋନ।
କାଇ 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 ନିଜେ କଥା ହଁ।
ହ୍ୟାଲୋ ମାଉସୀ।
ହଁ।
ମତେ ଗୋଟେ ଜାଗାରେ ବାନ୍ଧି ଦେଇଛନ୍ତି, ୟାକୁ ଗୋଟେ ଜାଗାରେ ବାନ୍ଧି ଦେଇଛନ୍ତି ରାଜାକୁ। ମୁଁ ଫୋନ ମାରିଲି, ଅକାଙ୍କ ଫୋନ ସୁଇଚ୍ ଅଫ୍, ସମସ୍ତଙ୍କ କଳା ବୋଳି କହୁଛନ୍ତି ବୁଲେଇବେ ବୋଲି।
ସେ ଶୋଇପଡୁଥିବ। ହଁ, କଳା ବୋଳିକି ନା ଧଳା ବୋଳିକି?
ମୁଁ ବି ଟିକେ ମୋର ଗୋଟେ
ପୁଅ ପିଲା ଗୁଡା, ବ୍ୟାଚଲର ପିଲା ଗୁଡା, ସବୁ ପିଲା ଗୁଡା ସେଇଆ ସେମିତି ବୁଲୁଛନ୍ତି ଆଉ ତମେ ଏମିତି କଲେ।
ଦେଖିନଥିଲା।
ଆଉ ପୁଅ ପିଲା ଗୁଡା, ତମର ବି ପୁଅ ଝିଅ ଅଛନ୍ତି ନା ନାଇଁ?
ଘର କୋଉଠି? ତମ ଘର କୋଉଠି?
ହଁ, ଘର କୋଉଠି?
ବହୁତ କଥା, ଘର କୋଉଠି?
କଣ ବହୁତ କଥା କହୁଛୁ? କଣ ବହୁତ? ତମ ଝିଅଟା କାଇଁ ଅନଉଥିଲା ଯଦି ତମ ପୁଅର ଆଖି ମାରିଦେଇଛନ୍ତି?
ଘର କୋଉଠି?
ହଁ, ଘର କୋଉଠି ନା?
ବହୁତ କଥା।
ଘର ଲୋକ ଯାଉଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ଘର ଲୋକ ଯାଉଛନ୍ତି, ତମେ ବ୍ୟସ୍ତ ହନି ହେଲା।
ଘର କୋଉଠି?
ଘର ଲୋକ ଯିବା ପର୍ଯ୍ୟନ୍ତ, ଶୁଣନ୍ତୁ, ଘର ଲୋକ ଯିବା ପର୍ଯ୍ୟନ୍ତ ବ୍ୟସ୍ତ ହୁଅନ୍ତୁନି, ଘର ଲୋକ ଯାଆନ୍ତୁନି ହେଲା। କଣ କରୁଛନ୍ତି ତମେ?
ଆପଣ କଣ କହୁଛନ୍ତି?
ଶୁଣନ୍ତୁ, ଘର ଲୋକ ତାଙ୍କର ଯାଉଛନ୍ତି, ଘର ଲୋକ ଯିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତାଙ୍କୁ କିଛି କୁହନ୍ତୁନି, ପାଟି ଜମା କରନ୍ତୁନି।
ହ୍ୟାଲୋ।
ହେଲା।
ହ୍ୟାଲୋ।
ହଁ।
ଡମାସି, ହ୍ୟାଲୋ ଡମାସି।
ହଁ।
ମଜା କରୁଥିଲି।
ତୁ ଜାଣିନୁ ମତେ ଏମିତି ଭଲ, ତୁ ମଜା କରୁଛୁ, ଏମିତି ମଜା କରୁଛୁ ଆଉ ନା।
ମୋ ସାଙ୍ଗେ ଏମିତି ମଜା କରୁଛୁ, କଣ କହିବି ତତେ ଆଉ।
ମାନେ ମୋ ମାଉସୀ ମତେ ବହୁତ ଭଲ ପାଆନ୍ତି ତ, ସେ ଯୋଗୁ ମାନେ ମତେ ଅଧିକ ସବୁଠୁ ଭଲ ପାଆନ୍ତି। ମାନେ ମଜା।
ମୁଁ ମମି କି କହିବି, ମୋ ମମି କି ବ୍ୟସ୍ତ ହେଇକି ଫୋନ କରୁଛି, ତୁ ଭଲ ମୋ ସାଙ୍ଗେ ପ୍ରାଙ୍କ କରୁଛୁ ଆଉ ଯାଇ ମୁଁ ଡରିକି ଛାନିଆ ହେଇଗଲି, ଏବେ କାନ୍ଦୁଣୁ ମାନ୍ଦୁଣୁ ହେଇସାରିଲାଣି।
ନାଇଁ ମାଉସୀ, ମଜା କରୁଛନ୍ତି ଟିକେ। ମାନେ ମୁଁ ନା ବ୍ଲଗ କରୁଛି ବା, ଏଟା ଛାଡ଼ିବି, ୟୁଟ୍ୟୁବରେ ଛାଡ଼ିବି।
ହଁ, ନାଇଁ, ମୁଁ ଛାଡ଼ିବି ଦେବି ନା ଧରିକି ଜାବଡ଼ା ଏଇନା ଯେ। ହଁ।
ଏଟା ଛାଡ଼ି
ଟୋକା ନାଇଁ, ଛାଡ଼ିବୁନି। ହ୍ୟାଲୋ।
ମୁଁ ଜାଣିଲି ତା
ତୁ ଜାଣିଲୁ, ଭଲ ମଜା କରୁଛୁ। ମମି କହିସାରି ମମି ସେଠି ବ୍ୟସ୍ତ ହବ, ତୁ ଜାଣିଲୁ? ବେକାରିଆ ପିଲାଟା, ଆଉ ରହିଥା ରହିଥା ତୁ।
ମମି ଜାଣିଲି।
ଅତି ବେକାରିଆ ଟୋକାଟା ନିହାତି। ମୁଁ କହିଲି ହଁ ଟୋକା, ଆଜିକାଲି ପିଲା ସେମିତି ହଁ କୁଆଡ଼େ ଆଖି ଆଖି ମାରିଦେଇଥିବେ, କଣ କରିଦେଇଥିବେ ଟିକେ।
ମୁଁ
ତୁ ଜାଣିଲୁ, ତତେ ଭାରି ତୁ ଯାବେ ମୁଁ ଫୋନ କରେ।
ନାଇଁ ହୋ, ଫାଇନାଲି ଭାଇମାନେ ପୁରା ପ୍ରାଙ୍କ ହେଇଗଲା। ଆଉ ଏ ଭାଇ ମୋତେ ବହୁତ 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 ସାହାଯ୍ୟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ୟାଙ୍କ ନାଁ ହେଉଛି ମନୋଜ ଭାଇ। ଆଉ ୟାଙ୍କର ଏମିତି କିଛି ମାନେ ଏମିତି ଚ୍ୟାନେଲ୍ ନାହିଁ କି ଫେସବୁକ୍ ୟୁଜ୍ କରନ୍ତିନି। ତ ୟୁଜ୍ କଲେ ମୁଁ ତାଙ୍କ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ବହୁତ ଯାକେ ବହୁତ ଦୂର ସେୟାର କରିବେ। ସେଥିପାଇଁ ତ ମୁଁ ରହୁଛି ଆପଣମାନଙ୍କ ନିଖିଲ। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ tata, bye bye, see you soon.